ନମସ୍କାର ବନ୍ଧୁଗଣ, ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ଖବର ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ ଖବର, ମୌସୁମୀ ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 11 ତାରିଖରେ 8 ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା ରହିଛି। 12 ତାରିଖରେ 10 ଜିଲ୍ଲାରେ ବର୍ଷା ହେବ। 13 ତାରିଖ ଯାଏଁ ଏଭଳି ପାଗ ଜାରି ରହିବ। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ନିଅଣ୍ଟିଆ ବର୍ଷା ହୋଇଛି। 1 ଜୁନରୁ ଆଜି ଯାଏଁ 220.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 295 ମିଲିମିଟର ତୁଳନାରେ 25% କମ୍ ରହିଛି। ଏହି ପରିଧି ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 437.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 292.5 ମିଲିମିଟର ତୁଳନାରେ 50% ଅଧିକ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାରେ 123.5 ମିଲିମିଟର ସହ ସବୁଠାରୁ କମ୍ ପ୍ରତିଶତ ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 59% କମ୍ ରହିଛି। ଦ୍ୱିତୀୟ ଖବର, ରେଳ ମନ୍ତ୍ରଣାଳୟ ସମସ୍ତ ଟ୍ରେନ୍ ଟିକେଟର ମୂଳ ଭଡ଼ାରେ 25% ପର୍ଯ୍ୟନ୍ତ ରିହାତି ଘୋଷଣା କରିଛି। ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ରେଳ ମନ୍ତ୍ରଣାଳୟ ଏସି ଚେୟାର ଟିକେଟ ସମେତ ସମସ୍ତ ଟ୍ରେନ୍ ଟିକେଟର ମୂଳ ଭଡ଼ାରେ 25% ପର୍ଯ୍ୟନ୍ତ ରିହାତି ଘୋଷଣା କରିଛି। ସୂଚନା ଅନୁଯାୟୀ, ଏହି ରିହାତି ଲାଭ ତୁରନ୍ତ ଲାଗୁ କରାଯିବା ସହିତ ଯାତ୍ରୀମାନେ ଏହାର ଲାଭ ଉଠାଇ ପାରିବେ। କିନ୍ତୁ ଯେଉଁମାନେ ବୁକ୍ କରିସାରିଛନ୍ତି, ସେମାନଙ୍କୁ କୌଣସି ଫେରସ୍ତ ଟଙ୍କା ଦିଆଯିବ ନାହିଁ। ଏହା ସହିତ ବୁକିଂ ବୃଦ୍ଧି ପାଇଁ ଫ୍ଲେକ୍ସି ଭଡ଼ା ଯୋଜନାକୁ ମଧ୍ୟ ଟ୍ରେନ୍ ଉପରେ ବାରଣ କରାଯାଇଛି। ରେଳ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ପରେ ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ର ଏସି ଚେୟାର ଟିକେଟ୍ ସହ ସମସ୍ତ ଟିକେଟର ଭଡ଼ା 25% ହ୍ରାସ କରିବ। ରେଳବାଇ ବୋର୍ଡ ନିର୍ଦ୍ଦେଶରେ କୁହାଯାଇଛି ଯେ ଅନୁଭୂତି ଓ ଭିସ୍ତାଡୋମ୍ କୋଚ୍ ସମେତ ଏସି ବସିବା ସୁବିଧା ଥିବା ସମସ୍ତ ଟ୍ରେନ୍ର ଏସି ଚେୟାର ଟିକେଟ୍ ଓ କାର୍ଯ୍ୟନିର୍ବାହୀ ଶ୍ରେଣୀରେ ଏହି କାର୍ଯ୍ୟ ଲାଗୁ ହେବ। କୁହାଯାଇଛି ଯେ ଏହି ରିହାତି କେବଳ ମୂଳ ଭଡ଼ା ଉପରେ ସର୍ବାଧିକ 25% ପର୍ଯ୍ୟନ୍ତ ରହିବ। ଅନ୍ୟାନ୍ୟ ଚାର୍ଜ ଯେପରିକି ସଂରକ୍ଷଣ ଚାର୍ଜ, ସୁପରଫାଷ୍ଟ ଚାର୍ଜ, ଜିଏସଟି ଇତ୍ୟାଦି ପ୍ରଯୁଜ୍ୟ ଭାବରେ ପୃଥକ ଭାବରେ ଆଦାୟ କରାଯିବ।